ଏସ୍ଆରସିଙ୍କ ନିର୍ଦ୍ଦେଶକ୍ରମେ ସୁବର୍ଣ୍ଣରେଖାରେ ବନ୍ୟା ମୁକାବିଲା ପାଇଁ ତତ୍ପର ହେଲେ ବାଲିଆପାଳ ବିଡିଓ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ବନ୍ୟାଜଳ ପ୍ରବାହିତ ହେବାରେ ଲାଗିଛି। ଏଥିପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶକ୍ରମେ ବାଲିଆପାଳ ବିଡିଓ ଛବିରାଣୀ ସାହୁ ସୁବର୍ଣ୍ଣରେଖା ନଦୀର ବନ୍ୟା ମୁକାବିଲା ପାଇଁ ତତ୍ପର ହୋଇ ତଳିଆ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ନଦୀ ଅବବାହିକା ପଞ୍ଚାୟତ ସହିତ ବାଲିଆପାଳ ପଞ୍ଚାୟତର କୁଦମାନସୀ ପୋଲ ପାଖରେ ବନ୍ୟାଜଳର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ ବାଲିଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସୂଦନ ବାରିକ, 5 number ward member Niranjan Nayak, 10 number ward member Santosh Patra ଉପସ୍ଥିତ ଥିଲେ। ଶ୍ରୀମତୀ ସାହୁ ବିଭିନ୍ନ ସ୍ଥାନକୁ ଯନ୍ତ୍ରଚାଳିତ ଡଙ୍ଗା ପଠାଇ ବ୍ଲକର ସମସ୍ତ କର୍ମଚାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଜଳ ପ୍ରବାହ ବଢ଼ି ସତର୍କ ସୂଚନା ଛୁଇଁବାରେ ଲାଗିଛି। ଜଳେଶ୍ୱର ରାଜଘାଟଠାରେ ସତର୍କ ସଂକେତ 9.45 ମିଲିମିଟର ଥିବାବେଳେ ବିପଦ ସଂକେତ 10.56 ମିଲିମିଟର ରହିଛି। ସକାଳ 11 ଘଣ୍ଟିକା ସୁଦ୍ଧା 9.44 ମିଟରରେ ଜଳ ପ୍ରବାହିତ ହେଉଛି। ସେଥିପାଇଁ ବାଲିଆପାଳର ତଳିଆ ଅଞ୍ଚଳରେ ଥିବା ଚାରୋଟି ପଞ୍ଚାୟତର ଅନେକ ଗାଁ, ବିଶେଷ କରି ବଢ଼ାପାଳ, କୁଦମାନସୀ, ଗୁନାପୁର, ତଳ ବାଲିଆପାଳ, ସୁଗମୁହ, ବିଷ୍ଣୁପୁର ଗାଁରେ ବନ୍ୟା ପାଣି ପ୍ରବେଶ କରିବା ଆଶଙ୍କାରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ।